ଯିଏ ସମସ୍ତଙ୍କର ବନ୍ଧୁ ହୁଅନ୍ତି, ପ୍ରକୃତରେ ସେ କାହାର ବନ୍ଧୁ ନୁହନ୍ତି। ଜୀବନ ଦୀର୍ଘ ସମୟ ଅପେକ୍ଷା ଜୀବନ ମହାନ ହେବା ଉଚିତ। ପରିସ୍ଥିତିକୁ ମୁଁ କେବେବି ଖାତିର କରେନି, କାରଣ ମୁଁ ନିଜେ ସୁଯୋଗ ସୃଷ୍ଟି କରେ। ମୋ ଯନ୍ତ୍ରଣା କାହାକୁ ହସିବାର କାରଣ ହୋଇପାରେ, କିନ୍ତୁ ମୋ ହସ କେବେବି କାହାର ଯନ୍ତ୍ରଣା ହେବାର କାରଣ ହେବା ଉଚିତ ନୁହେଁ। ମୁଁ ଶୁଣୁଛି ଏବଂ ଭୁଲିଯାଉଛି, ଦେଖୁଛି ଏବଂ ମନେ ରଖୁଛି, ମୁଁ କରୁଛି ଏବଂ ମୁଁ ବୁଝିଯାଉଛି। ଯେପରି ଏକ ଭଲ ବିତେଇଥିବା ଦିନ ଏକ ଖୁସି ଦିନ ଆଣିଥାଏ, ସେହିପରି ଭଲ ଜୀବନ ବିତେଇ ଏକ ସୁଖୀ ମୃତ୍ୟୁ ଆଣିଥାଏ। ନିଜକୁ ସେହିଭଳି ପରିବର୍ତ୍ତନ କର ଯେଉଁଭଳି ତୁମେ ଦୁନିଆରେ ପରିବର୍ତ୍ତନ ଦେଖିବାକୁ ଚାହୁଁଛ। ଭଗବାନ ଆମକୁ ଗୋଟିଏ ଦିନରେ 86,400 ସେକେଣ୍ଡ ଉପହାର ଦେଇଛନ୍ତି। ଧନ୍ୟବାଦ କହିବା ପାଇଁ ଆପଣ ଏହାର ଏକ ସେକେଣ୍ଡ ବ୍ୟବହାର କରିଛନ୍ତି କି? ମୁଁ କହୁଛି, ମୁଁ ଭୟଠାରୁ ଅଧିକ ଶକ୍ତିଶାଳୀ। ନିଜକୁ କାହା ଆଗରେ ଅଧିକ ପ୍ରକାଶ କରିବାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଲୋକମାନେ କେବଳ ଯାହା ଶୁଣିବାକୁ ଚାହାଁନ୍ତି ତାହା ଶୁଣନ୍ତି। ତୁମେ ଗୋଟିଏ ଫୁଲକୁ ତୋଳି କେବେବି ତାହାର ସୌନ୍ଦର୍ଯ୍ୟକୁ ଆୟତ୍ତ କରିପାରିବ ନାହିଁ। ଜୀବନରେ ନା ଆଗକୁ ଧାଇଁବାର ଅଛି ନା ରହିବାର ଅଛି, ଆମକୁ ଖାଲି ଆଗକୁ ବଢ଼ିବାର ଅଛି। ତୁମର ସମୟ ସୀମିତ, ତେଣୁ ଏହାକୁ ଅନ୍ୟର ଜୀବନ ସହିତ ଆଲୋଚନା କରି ନଷ୍ଟ କର ନାହିଁ। ସବୁଠାରୁ ବଡ଼ ପାପ ହେଉଛି ନିଜକୁ ଦୁର୍ବଳ ଭାବିବା।